ରାକ୍ଷୀ ପୂର୍ଣ୍ଣିମା 2023। ରାକ୍ଷୀ ବାନ୍ଧିବା ଆଗରୁ ଭଉଣୀମାନେ ନିଶ୍ଚୟ ଜାଣି ରଖନ୍ତୁ, କରନ୍ତୁ ନାହିଁ ଏପରି ଭୁଲ, ନଚେତ୍ ଭାଇ ସହ ଘଟିପାରେ ଅଘଟଣ। ଶୀଘ୍ର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରାବଣ ମାସର ପୂର୍ଣ୍ଣିମାକୁ ଗମ୍ଭା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ଦିନ ବଡ଼ ଠାକୁର ଶ୍ରୀ ପ୍ରଭୁ ବଳଭଦ୍ରଙ୍କ ଜନ୍ମ। ଆମେ ପାଞ୍ଜି ଦେଖିଲେ 31 ତାରିଖ ପଡ଼ୁଅଛି ଗମ୍ଭା ପୂର୍ଣ୍ଣିମା ଏବଂ 30 ତାରିଖରେ ପଡ଼ୁଅଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ବୋଲି କହିଥାଉ। ତେଣୁ କ'ଣ ପାଇଁ ରକ୍ଷାବନ୍ଧନ 30 ତାରିଖରେ ପାଳନ ହେବ? ତେଣୁ ଶାସ୍ତ୍ର କହୁଛି ଯେ ଯେଉଁଦିନ ଶ୍ରାବଣ ପୂର୍ଣ୍ଣିମା ମଧ୍ୟାହ୍ନ ବ୍ୟାପୀ ହୁଏ ବା ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ଭୋଗ ହେଉଥିଲେ, ସେହିଦିନ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ବୋଲି ପାଳନ କରାଯାଏ। ଏହି ନ୍ୟାୟରେ ଆସନ୍ତା 30 ତାରିଖ ବୁଧବାର ଦିନ ସୂର୍ଯ୍ୟୋଦୟ ହେଉଛି ସକାଳ 5ଟା 31 ମିନିଟ୍। ସୂର୍ଯ୍ୟ ଉଦୟ ସମୟକୁ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି। ଏହି ଚତୁର୍ଦ୍ଦଶୀ ତିଥି ଦିନ 10ଟା 31 ମିନିଟ୍ ସମୟ ଭୋଗ ହେବ। 11ଟା ଠାରୁ ପୂର୍ଣ୍ଣିମା ଆରମ୍ଭ ହେବ। 30 ତାରିଖ ଦିନ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ ଅଗଷ୍ଟ 31 ତାରିଖ ଗୁରୁବାର ସକାଳ 7ଟା 5 ମିନିଟ୍ ସମୟରେ ରହିବ। ଏଣୁ 31 ତାରିଖ ଦିନ ସକାଳ 7ଟା 5 ମିନିଟ୍ ସମୟରେ ତିଥି ଆରମ୍ଭ ହେବ। ଶାସ୍ତ୍ର କହୁଛି ଯେ ଯେଉଁଦିନ ଶ୍ରାବଣ ପୂର୍ଣ୍ଣିମା ମଧ୍ୟାହ୍ନ ସମୟରେ ଥିବ, ସେହିଦିନ ହିଁ ବଳଭଦ୍ର ଦେବଙ୍କର ଜନ୍ମ। ତେଣୁ ଅଗଷ୍ଟ 31 ତାରିଖ ଦିନ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଥିବା କାରଣରୁ ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ନଥିବା ଯୋଗୁଁ ତା ପୂର୍ବ ଦିନ ଅର୍ଥାତ୍ ଅଗଷ୍ଟ 30 ତାରିଖ ବୁଧବାର ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ଭୋଗ ହେଉଥିବା କାରଣରୁ ସେହିଦିନ ହିଁ ଆମେ ବଳଭଦ୍ରଙ୍କ ଜନ୍ମ ଦିବସ ପାଳନ କରିବା ଏବଂ ରକ୍ଷାବନ୍ଧନ କରିବା। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବାଟା ପରମ୍ପରାରେ ରହିଛି। କିନ୍ତୁ ଏହି 30 ତାରିଖ ଭଦ୍ରାକାଳ ରହୁଥିବା ସମୟରୁ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ପୁରାଣରେ ମଧ୍ୟ ଏହି କଥାକୁ ଲେଖାଯାଇଛି। ପୂର୍ଣ୍ଣିମା 30 ଅଗଷ୍ଟ ବୁଧବାର ସକାଳ 10ଟା 58 ମିନିଟ୍ରୁ ଆରମ୍ଭ ହୋଇଯିବ ଏବଂ ଯେପରି ପୂର୍ଣ୍ଣିମା ତିଥି ଆରମ୍ଭ ହେବ, ଠିକ୍ ସେହି ସମୟରେ ତୁରନ୍ତ ଭଦ୍ରାକାଳ ଆରମ୍ଭ ହୋଇଯିବ ଏବଂ ପୂର୍ଣ୍ଣିମା ତିଥି ଶେଷ ହେବ 31 ଅଗଷ୍ଟ ସକାଳ 7ଟା 12 ମିନିଟ୍ ସମୟରେ। ଭଉଣୀମାନେ ଭାଇମାନଙ୍କୁ କେଉଁ ସମୟରେ ରାକ୍ଷୀ ବାନ୍ଧିବେ, ଏହି ସମୟକୁ ଲକ୍ କରି ରଖନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ନିର୍ଭୁଲ। ଗଣନା ଅନୁସାରେ କୁହାଯାଇଛି ଯେ 30 ଅଗଷ୍ଟ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି 30 ଅଗଷ୍ଟ ବୁଧବାର ରାତ୍ରି 9 ଘଣ୍ଟା 1 ମିନିଟ୍ରୁ 9 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଯଦି ଆପଣ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାକୁ ଚାହୁଁଛନ୍ତି, ତ ଆପଣ ଶୀଘ୍ର ଉଠିଯାଆନ୍ତୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟ ହେବାର ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିବ ଏବଂ ଭଦ୍ରା ଏହି ସମୟରେ ରହିବେ ନାହିଁ। ଏହାର ସହିତ ପୂର୍ଣ୍ଣିମା ତିଥି ମଧ୍ୟ ରହିବ ଯେ 7ଟା 5 ମିନିଟ୍ ପରେ ପୂର୍ଣ୍ଣିମା ତିଥି ସମାପ୍ତ ହୋଇଯିବ ଏବଂ ଆପଣ ଅଗଷ୍ଟ 31 ଦିନ ରାକ୍ଷୀ ବାନ୍ଧିପାରିବେ।